Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଡିଷ୍ଟାନ୍ସ ଏଜୁକେସନ୍ ପ୍ଲାଟଫର୍ମରେ ବର୍ତ୍ତମାନ ତିନି ତିନିଟା platform, Odisha State Open University, Utkal ୟୁନିଭର୍ସିଟିର DDC, ତା ସହିତ Indira Gandhi National Open University, New Delhi, ତିନିଟା ଯାକ ୟୁନିଭର୍ସିଟିରେ ବର୍ତ୍ତମାନ ଆଡ଼ମିସନ୍ କଣ୍ଟିନ୍ୟୁ ଅଛି। କାହା ଉପରେ ନା ଆପଣଙ୍କର ଗ୍ରାଜୁଏସନ୍ ତା ସହିତ PG course ଉପରେ। କେଉଁଠି PG କଲେ ଭଲ, ସ୍କଲାରସିପ୍ କେଉଁଠି ମିଳୁଛି, କମ୍ ପଇସାରେ କେଉଁଠି ହେଇପାରିବ, PG କେଉଁ କେଉଁ ସବଜେକ୍ଟରେ କରିପାରିବେ, କେଉଁ ଗ୍ରାଜୁଏସନ୍ରେ ସାଇନ୍ସ ଯଦି ଅଛି ଆର୍ଟ୍ସରେ ସବଜେକ୍ଟରେ PG କରିପାରିବେ ନା କରିପାରିବେନି, ଏଭ୍ରିଥିଙ୍ଗର ଡାଉଟ୍ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ଯଦି ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ପୁରା ନୋଟ୍ସ, ହାତ ଲେଖା notes, topic wise MCQ, daily quiz practice set, mock test, previous year question, e book, everything ମାତ୍ର 99 ରୁପିଜ୍ରେ, ଓଡ଼ିଶାର ସବୁଠାରୁ ଭ୍ୟାଲୁଏବଲ୍ ନୋଟ୍ସ କମ୍ ପ୍ରାଇସ୍ରେ 99 ରୁପିଜ୍ରେ ଏଇ ନମ୍ବରରେ ମେସେଜ୍ କରିକି ସବୁ ଏକ୍ଜାମ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ହେଉ ଅର୍ ପ୍ରତିଟି ଷ୍ଟେଟ୍ ଏକ୍ଜାମିନେସନ୍ ହେଉ। ତିନିଟା ଯାକ ୟୁନିଭର୍ସିଟିର ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ସବୁକିଛି ଅନଲାଇନ୍ ହେବ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ, ଯେକୌଣସି ସବଜେକ୍ଟରେ ଆପଣମାନେ କରିପାରିବେ। କିନ୍ତୁ ମୋ ମତରେ କହିବାର ଅର୍ଥ ହେଉଛି, ଗ୍ରାଜୁଏସନ୍ ସବଜେକ୍ଟ ଯାହା ଆପଣଙ୍କର ଅନର୍ସ ଅଛି ସେଇଥିରେ PG କରନ୍ତୁ, ବେଟର୍ ଫ୍ୟୁଚର୍, PGD ପାଇଁ ଆପଣଙ୍କର ବହୁତ କିଛି ହେଲ୍ପଫୁଲ୍ ହେଇପାରିବ। ଏଠି ଡିଷ୍ଟାନ୍ସରେ BEd କେଉଁଥିରେ ନାହିଁ, କେବଳ ଇଗ୍ନୋରେ ଅଛି। ଯେଉଁ ପିଲାମାନେ କେବଳ CT qualify ହେଇଥିବେ, CT course ସରିଥିବ, ସେଇ ପିଲାମାନେ ହିଁ BEd କରିପାରିବେ ଇଗ୍ନୋରେ, ଆଉ କେଉଁମାନେ କରିପାରିବେ ନାହିଁ। ଓଏସ୍ୟୁରେ BEd ନାହିଁ କି ଆମର DDCରେ ମଧ୍ୟ BEd ନାହିଁ, ଡିଷ୍ଟାନ୍ସ BEd ନାହିଁ, କେବଳ ଇଗ୍ନୋରେ ଅଛି ଯେଉଁ ପିଲାମାନେ CT qualify ହେଇଥିବେ। PG ଯେଉଁଠି କରନ୍ତୁ, ଆପଣଙ୍କ ରେଗୁଲାର ମୋଡ଼୍ ଯାହା, ଡିଷ୍ଟାନ୍ସ ମୋଡ଼୍ ସେମ୍, କିଛି ବି ପ୍ରୋବ୍ଲେମ୍ ନାହିଁ। ଡିଷ୍ଟାନ୍ସ ମୋଡ଼୍ରେ କଲେ ଚାକିରି ମିଳିବ, ଇଗ୍ନୋରେ କରନ୍ତୁ, ଓଏସ୍ୟୁରେ କରନ୍ତୁ, DDCରେ କରନ୍ତୁ କିମ୍ବା ଆପଣ ରେଗୁଲାର ମୋଡ଼୍ରେ ଯେଉଁଠି ବି କରିପାରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ, ଯେଉଁଠି କଲେ ବି ଜବ୍ ମିଳିବ। ସ୍କଲାରସିପ୍ ଏଭ୍ରିଥିଙ୍ଗରେ ଓଏସ୍ୟୁରେ ମିଳୁଛି, ଇଗ୍ନୋରେ ମିଳୁଛି, DDCରେ ବି ମିଳୁଛି। କିନ୍ତୁ କମ୍ ଆଡ଼ମିସନ୍ କହିଲେ ଇଗ୍ନୋ ସେଇ 7,000ରୁ 8,000 ଇୟର୍ଲି, DDC ଟିକେ ଅଧିକ ରହିବ, କିନ୍ତୁ ଆମ OSU ବି ସେଇ 7,000ରୁ 8,000 ଇୟର୍ଲି, କିନ୍ତୁ DDCରେ ପାଖାପାଖି 15,000ରୁ 16,000 ଟଙ୍କା ଇୟର୍ଲି ପଇସା ଟିକେ ପଡ଼ିଯାଉଛି। ଏଇଟା ହେଉଛି କେବଳ ପଇସାର ଡିଫରେନ୍ସ। ଆଉ ଗୋଟେ କଥା ମଧ୍ୟ ଦେଖିବେ, DDCର ଲାଷ୍ଟ ଡେଟ୍ ବର୍ତ୍ତମାନ ଆମର ଅକ୍ଟୋବର 30 ତାରିଖ। ଏଇସବୁ ସବଜେକ୍ଟରେ ଆପଣମାନେ ଏଠି କେବଳ PG course admission କରିପାରିବେ। ଏଇସବୁ ସବଜେକ୍ଟରେ PG course ଆପଣମାନେ ଆଡ଼ମିସନ୍ କରିପାରିବେ। DDCର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଏଇ ନମ୍ବରରେ ମଧ୍ୟ ତାଙ୍କ ଅଫିସ୍ ଭାବରେ କଣ୍ଟାକ୍ଟ କରିକି ଡିଟେଲ୍ସ ସବୁ ବୁଝିକି ଆଡ଼ମିସନ୍ କରିପାରିବେ। ଇଗ୍ନୋର 2024ର ଜୁଲାଇ ସର୍କଲ୍ ବର୍ତ୍ତମାନ ନିହାତି ଭାବେ ଚାଲିଛି। ଆମର ବର୍ତ୍ତମାନ ଏକ୍ଜାମ୍ ଟୋଟାଲି ଉପରେ ଲାଷ୍ଟ 15 ଅକ୍ଟୋବର ହେଉଛି ତା'ର ଲାଷ୍ଟ ଡେଟ୍। ଆପ୍ଲିକେସନ୍ ଯେଉଁମାନେ କରିନାହାନ୍ତି କରିପାରିବେ। ସ୍କଲାରସିପ୍ ମଧ୍ୟ କ'ଣ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ମଧ୍ୟ ଆପ୍ଲାଏ କରିକି ଏ ସ୍କଲାରସିପ୍ ପାଇପାରିବେ। ଏଠି କ'ଣ ନା ଆପଣମାନେ ଗ୍ରାଜୁଏସନ୍ କୋର୍ସ କରିପାରିବେ, ତା ସହିତ ଆପଣଙ୍କର ପ୍ରତିଟି PG course ବି କରିପାରିବେ। କିନ୍ତୁ ଏଠି ଓଡ଼ିଆ ବୋଲି ସବଜେକ୍ଟ କିଛି ନାହିଁ, ଯାହା ବି କିଛି କରିବେ ଆପଣ ଇଂଲିଶରେ କରିବା ପାଇଁ ପଡ଼ିବ, ତେଣୁ ଓଡ଼ିଆ ଏଥିରେ କିଛି ବି ନାହିଁ। OSU, Odisha state open ୟୁନିଭର୍ସିଟିରେ ମାତ୍ର ଚାରିଟା ସବଜେକ୍ଟରେ ବର୍ତ୍ତମାନ ଆମର PG courses ଚାଲିଛି: ଇକୋନୋମିକ୍ସ, ହିଷ୍ଟ୍ରି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ତା ସହିତ ପଲିଟିକାଲ ସାଇନ୍ସ। ଏଇ ଚାରିଟା ଯାକ ସବଜେକ୍ଟରେ ଆମର ଚାଲିଛି ବର୍ତ୍ତମାନ। ଆଉ ଯେଉଁ ଅଲଗା ସବଜେକ୍ଟ ଗୁଡ଼ାକ, ଗ୍ରାଜୁଏସନ୍ କଥା କୁହନ୍ତୁ ବା PG କଥା କୁହନ୍ତୁ, ସେଇ ସବଜେକ୍ଟ ଗୁଡ଼ାକ ଆଡ଼୍ ହେଇଯିବ ଏଇ କିଛି ଦିନ ଭିତରେ ନିହାତି ଭାବେ। ସେଗୁଡ଼ା ମଧ୍ୟ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଅଲରେଡ଼ି କାଲି ପରଠୁ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 10 ଅକ୍ଟୋବର 2024ରୁ, ଲାଷ୍ଟ ଡେଟ୍ 10 ନଭେମ୍ବର 2024। କେବଳ ଆପଣମାନେ ଗ୍ରାଜୁଏସନ୍ ଯଦି ପାସ୍ କରିଛନ୍ତି, ଆରାମସେ ଏଠି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ପ୍ରତିଟି ତା'ର ଆଡ଼ମିସନ୍ ପାଇଁ କଣ୍ଟାକ୍ଟ ମଧ୍ୟ ଆପଣମାନେ କରିପାରିବେ। ରିଜନାଲ୍ ସେଣ୍ଟର ଭୁବନେଶ୍ୱର, ବ୍ରହ୍ମପୁର, ଜୟପୁର, ବାଲେଶ୍ୱର, ଆରାମସେ ଏଠି ଆବେଦନ କରିପାରିବେ। ଏବଂ ଯାହା ଆପଣଙ୍କ ଡାଉଟ୍ ମଧ୍ୟ ଥିବ, ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ମଧ୍ୟ ବୁଝିପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.